ଜଗା, ଏମାନଙ୍କ ସାଙ୍ଗରେ ଦିଟା ଟୋକା ଆସିଥିଲେ, କାହିଁ ସେମାନେ କୋଉଠି ଦେଖା ଯାଉନାହାନ୍ତି ତ? ତାହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଏମାନଙ୍କୁ ଉଠେଇ ନେବା।
ପୂଜା, ଯା ହଉ, ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ବୋଲି ମନ ଖୋଲିକି କହିପାରିଲ ଆଉ ଦୁହେଁ ଦୁହିଁଙ୍କୁ I love you କହିଲ, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଉ ଆଜି ଆମେ ସେଥିପାଇଁ ଭ୍ୟାଲେଣ୍ଟାଇନ୍ ହଲିଡେରେ ଆସିପାରିଛେ।
ହଁ ନାନୀ, ସତରେ ଡେଭିଲ୍ ମୋତେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ତ ସେ ଆଶୁଙ୍କୁ ବାହା ହେଇପାରିବେନି ବୋଲି ଜେଜେ ଠାକୁରଙ୍କ ସାମ୍ନାରେ ମୁହଁ ଖୋଲିକି କହିଲେ, ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏଣିକି ଆମେ ଦି ଜଣ ସତରେ ଗୋଟିଏ ହେଇଯାଇଛୁ। ମୋତେ ତ ବହୁତ ଖୁସି ଲାଗୁଛି ନାନୀ, ସେ ସତରେ ମୋତେ ବହୁତ ଭଲ ପାଉଛନ୍ତି।
ପୂଜା, ତମ ଦି ଜଣ ପାଇଁ ମୁଁ ବି ବହୁତ ଖୁସି। ଶେଷରେ ଆମ ସମସ୍ତଙ୍କ ଜୀବନରେ ଖୁସିର ଦିନ ଆସିଛି।
ଏଇ, ସେ ଗଲା କୁଆଡ଼େ? ଶୁଣ, ତମେ ସମସ୍ତେ ଭଲ ଭାବରେ ତାକୁ ଖୋଜ। ପାଇଲା ମାତ୍ରେ ତାକୁ ଏଇଠୁ ଆମେ ଉଠେଇ ନେବା।
ହଁ ଭାଇ।
ଚାଲ।
ଆରେ ସାଙ୍ଗ, କ'ଣ ହେଲା? ଏମିତି ରହିଗଲୁ କ'ଣ ପାଇଁ?
କିଛି ହେଇନି ବେ, ଏବେ ହବ।
ହବ?
ସିଆଡ଼େ ଦେଖ, ଚଢ଼େଇ ବସିଛି। ଆବେ ପୁଲ ସାଇଡରେ। ଆବେ ଡ୍ରେସରେ ସେ ପୁରା ବମ୍ ଭଳିଆ ଲାଗୁଛି ବେ।
ନାନୀ, ଡେଭିଲ୍ ଆଉ ଜିଜୁ ଗଲେ କୁଆଡ଼େ? ଏତେ ଡେରି କାହିଁ କରୁଛନ୍ତି? ମୋତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ତ ଭୋକରେ ମରିଯିବି।
ପୂଜା, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, କିନ୍ତୁ ଆମେ ଟିକେ ସମୟ ୱେଟ୍ କରିଯିବାଟା ଭଲ ହେବ। ସେମାନେ ମେ ବି ଆସୁଥିବେ। ୱେଟ୍ କରିଯା ଟିକେ।
ଜଗା, ଏମାନଙ୍କ ସାଙ୍ଗରେ ଦିଟା ଟୋକା ଆସିଥିଲେ, କାହିଁ ସେମାନେ କୋଉଠି ଦେଖା ଯାଉନାହାନ୍ତି ତ? ତାହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଏମାନଙ୍କୁ ଉଠେଇ ନେବା। କ'ଣ କହୁଛ?
ଆଚ୍ଛା ଭାଇ, ତାଙ୍କ ପାଖରେ ଯୋଉ ଝିଅଟା ବସିଛି ତାଙ୍କୁ ବି ଉଠେଇ ନେବା?
ହଁ ବେ, ସେ ବହୁତ ଫଟଫଟ ଫଟଫଟ ହଉଥିଲା, ସେଇଟାକୁ ବି ଉଠେଇ ନେବା। କ'ଣ ଅସୁବିଧା ଅଛି କି? ଦି ଦିଟା ମାଲ ପାଇବା, କି ମଜା ଆସିବ ବେ।
ଭାଇ, ଆମକୁ ବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।